ପଞ୍ଚୁଦଣ୍ଡରେ ବାଜିମାତ କଲା ଭାମଶ୍ୟାଳି ଦଣ୍ଡ। ହା କୃଷ୍ଣ ବୋଲି ଯାଉ ଜୀବ। ଚୈତ୍ର ମାସ ହେଉଛି ଦୈବୀପୀଠ ତଥା ଶକ୍ତିପୀଠମାନଙ୍କର ଭକ୍ତିର ମାସ ଏବଂ ମାଙ୍କ ସନ୍ତାନଙ୍କ ପ୍ରତି ଦୀର୍ଘଜୀବୀ ଓ ଆରୋଗ୍ୟ କାମନା କରି ମାଙ୍କ ନିକଟରେ କେତେ ଯେ କେତେ ପଣା ପାଣି, ଶୁଖିଲା ଭୋଗ, ନାନାଦି ଫଳ ଏବଂ ଛାଗ ଓ କୁକୁଡ଼ାକୁ ବଳି ଦେବାକୁ ପଛାଉନାହାନ୍ତି। ସେହି ମାସ ଏହି ଚୈତ୍ର ମାସ। ଏହି ମାସରେ ଏକ ଭିନ୍ନ ପ୍ରକାରର ପର୍ବ ପାଳିତ ହେଉଛି। ସେ ହେଉଛି ଦଣ୍ଡଯାତ୍ରା, ଦଣ୍ଡ ପାଇବା ଯାତ୍ରା। ଏହି ଯାତ୍ରା ମେରୁ ସଂକ୍ରାନ୍ତି ଦିନ ସରିବ। ଏହି ଦଣ୍ଡଯାତ୍ରାକୁ 13 ଭକ୍ତ ବୋଲାଉଥିବା ମାନେ ଦଣ୍ଡୁଆମାନେ ଦଣ୍ଡ ପାଉଥିବା ବେଳେ ରାତ୍ର ସମୟରେ ଉଜାଗର ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏହାକୁ ଏକ ପ୍ରତିଯୋଗିତାମୂଳକ ଭାବେ ବହୁ ଟଙ୍କା ବ୍ୟୟ କରିଥାନ୍ତି। କେଉଁଠି ନା କେଉଁଠି ପଞ୍ଚୁଦଣ୍ଡ ତ କେଉଁଠି ଅଷ୍ଟଦଣ୍ଡ ହେଉଛି। ଏହି ବର୍ଷ ଓଡ଼ଗାଁରେ ପଞ୍ଚୁଦଣ୍ଡ ଅନୁଷ୍ଠିତ ହୋଇଥିଲା। ସେଥିରେ ବୁଗୁଡ଼ା ନିକଟସ୍ଥ ଭାମଶ୍ୟାଳି ଗ୍ରାମର ଶ୍ରୀ ଶ୍ରୀ ଶଙ୍କର ଉପାସକ ନାଟ୍ୟ ସଂଘର ହା କୃଷ୍ଣ ବୋଲି ଯାଉ ଜୀବ ଦଣ୍ଡ ନାଟକଟି ପ୍ରଥମ ହୋଇଥିବା ଫଳରେ ସେହି କମିଟି ସଦସ୍ୟଙ୍କ ତରଫରୁ ଏକ ସମସ୍ତ କଳାକାରଙ୍କୁ ଅଙ୍ଗବସ୍ତ୍ର ସହ ସିଲ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହା ଆମ ବୁଗୁଡ଼ା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଏନେଇ ସମସ୍ତ ବୁଗୁଡ଼ା ସହରର ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଭାମଶ୍ୟାଳି ଦଣ୍ଡଯାତ୍ରା କମିଟି ଏବଂ କଳାକାରମାନଙ୍କୁ ସାଧୁବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।